ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ବେଳପଡ଼ା ଗ୍ରାମ ପଞ୍ଚାୟତରେ ଗତ ରାତିରେ ପୂର୍ବତନ ସରପଞ୍ଚଙ୍କ ଏକ ଗାଡ଼ିକୁ ଦୁର୍ବୃତ୍ତମାନେ ନିଆଁ ଲଗାଇ ପୋଡ଼ି ଦେଇଥିବା ବେଳେ ବଙ୍ଗୋମୁଣ୍ଡା ଥାନାରେ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ରାତି 1 ସମୟରେ ଗାଡ଼ି ଜଳୁଥିବା ବେଳେ କିଛି ଲୋକ ସରପଞ୍ଚ ଅଞ୍ଜନା ମେହେରକୁ ଜଣାଇଥିଲେ। ରାତିରେ ବଙ୍ଗୋମୁଣ୍ଡା ଅଗ୍ନିଶମ ବିଭାଗ ପହଞ୍ଚି ଜଳୁଥିବା ନିଆଁକୁ ଆୟତ୍ତ କରିଥିଲେ। ଅଭିଯୋଗ ଅନୁସାରେ ବେଳପଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ଅଞ୍ଜନା ମେହେରଙ୍କ ଗାଡ଼ି OD 03 4367 panchayat ଗୃହରେ ରଖିଥିବା ବେଳେ ରାତିରେ ଛାତ ଉପରକୁ ଚଢ଼ି ଛାତକୁ ଭାଙ୍ଗି ଦୁର୍ବୃତ୍ତମାନେ ଜାଳି ଦେଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଅଭିଯୋଗ ଅନୁସାରେ ବଙ୍ଗୋମୁଣ୍ଡା ଥାନା ଏସ୍ଆଇ ପଞ୍ଚାନନ ନେଗି ତଦନ୍ତ କରୁଥିବା ଜଣାପଡ଼ିଛି। ବଲାଙ୍ଗୀରରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।